ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରିହାନ କିନ୍ତୁ ଭଲରେ ନାହିଁ। ହଁ କି ହଁ କହୁଛି। ରିହାନର ଦେହ ଭଲ ନାହିଁ। ଏବେ ସେ ଶୋଇକି ଉଠିଲା। ଶୋଇଲା ବେଳେ କେତେ ଜଣଙ୍କୁ ଧରିକି ଶୋଉଛି। ଆକୁ ଧରିକି ଶୋଉଛି, ତା ପିହୁକୁ ଧରିକି ଶୋଉଛି। ଆଉ ରିସାନ ଆମର କେତେ ସକାଳୁ ଉଠିଛି ନା ରିସୁ? ଆଉ ତା ମମିର ଦେହ ଭଲ ନାହିଁ, ଝଡ଼ିଗଲାଣି ତା ମମି। ଆମେ ଗାଧୁ ଗାଧୁ କରିକି ବସିଛୁ। ଚା ହେଇକି ଥୁଆ ହେଇଛି, କ୍ଷୀର ଫୁଟା ସରିଲାଣି। ଇଏ ବ୍ରସ୍ କରିବ ନା ନାହିଁ? ହଁ, ବ୍ରସ୍ କିଏ କରିବ? ବ୍ରସ୍ କରିବନି? ଚାଲ ବ୍ରସ୍ କରିଦେବ। ଆର ଜ୍ୱର, ଖାସ, ଥଣ୍ଡା ତିନିଟା ଯାକ ଜିନିଷ ଆକୁ ହେଇଛି। ଇଏ ଗଧ ଉଠୁନି, ଉଠୁନି, ଉଠୁନି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଘରେ କି ନାହାନ୍ତି, ବୋଉ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ମୁଁ ଥଣ୍ଡା ବି ମୋତେ ହେଇଯାଇଛି, କିନ୍ତୁ ମୁହଁ ମୋର ଫୁଲିଛି। ଗାଧେଇ ସାରିଲାଣି, ଖାଇସାରିଲାଣି, ଗିଗି କରି ଗାଧେଇ ଖାଇସାରିଲାଣି। କ'ଣ ତାକୁ ଫଟୋ ଉଠେଇବି? ଗୋଟେ ମୂଷାଟେ ମରିକି ଶୋଇଛି। ଇଏ ତାକୁ ଦେଖୁଛି। ଦେଖ, ତୁ ଯଦି ନ ଖାଇବୁ ଆଉ କଥା ନ ମାନିବୁ, ସେ ଆସିବ, ଜାଣିଛୁ ନା? ହଁ। କାନ୍ଦିବି? କ'ଣ ପାଇଁ କାନ୍ଦିବି ବା? ହଁ, ତତେ କାମିବ, ତୁ କାନ୍ଦିବୁ, ମୁଁ କାହିଁ କାନ୍ଦିବି? ହଁ, ତମର ଆଙ୍କଲ ଉ ହବ। ହଉ ହଉ, ତୁ ଯା, ବ୍ୟାଗ୍ ନେଇକି ସେ ଟ୍ୟୁସନ୍ ଯିବୁ। ବ୍ୟାଗ୍ ନେଇକି ଟ୍ୟୁସନ୍ ଯିବୁ। ବାବା ସାଙ୍ଗରେ। ବାବା ବା ଭାଇକି ସ୍କୁଲ ଛାଡ଼ିବା ପାଇଁ ଗଲେ। ବାବା ସ୍କୁଲ ଗଲେ ଭାଇକି ନେଇକି। ତୋର ଆର ବର୍ଷ ଆଡମିସନ୍ ହବ। ହଁ, ବୋଉ ବି ଯାଇଛନ୍ତି, ବାବା ବି ଯାଇଛନ୍ତି। ତୁ ଯିବୁ କି? ସ୍କୁଲ ଯିବୁ କି? ମୁଁ ଛାଡ଼ିଦେବି, ଚାଲେ। ବୋଉ ବାବା ନାହାନ୍ତି, ଭାଇକି ଛାଡ଼ିବା ପାଇଁ ଯାଇଛନ୍ତି ବା। ସେଟା କଣ ପାଇଁ ଭିଡ଼ ହଉଛି? କଣ ପାଇଁ? ପରିବା କିଣିବାକୁ ଆସିଛନ୍ତି ଆଉ କଷି କାକୁଡ଼ି ଦିଅ। ସଂକ୍ରାନ୍ତିରେ ଲେମ୍ବୁ, ଲଙ୍କା, କାକୁଡ଼ି, ଦହି ସବୁ ଧରିକି ଚାଲ।
ଦହି,
ଆସିଗଲେ, ବୋଉ ବାଢ଼ିକି ଦଉଛନ୍ତି।
ଖରାପ ହେଇଯିବ।
ମୋବାଇଲ ତୁ କେମିତି ପକେଇ ପକାନା, ମୋବାଇଲ ଧରନା। ଆଉ ଡାଲମା, ସରି, ଭାତ ଘିଅ ପଡ଼ିଛି, ଡାଲମା, ଆମ ଡାଲମା ଏଇଟା, ପିଲାଙ୍କ ସାଧା ଡାଲମା, କାକୁଡ଼ି, ଦହି, କଞ୍ଚା ଲଙ୍କା ଚକଟା ହେବ, ଲେମ୍ବୁ। ଆଉ ଫାଳେ ଲେମ୍ବୁ ସେଠୁ ଆଣିଲୁ, ଜରି ଅଛି। ଆଉ ଗୋଟେ ଆଳୁ ଚକଟା ହେବ। ତାତିଛି ଲୋ ଧନ। ଇଏ ବସିଛି ମୋବାଇଲ ଧରିକି, ବସିଲେ ଖାଇବ, ନହେଲେ ନାହିଁ। ଜଲ୍ଦି ଜଲ୍ଦି ଖାଇବୁ। ପାଟି ବନ୍ଦ କରିଦେ। ମୋବାଇଲଟା ଦହିରେ ପକେଇଦେଲା, ଛିନଛତ୍ର କରିଦେଉଛି ପିଲାଟା। ଲୁଣ ଆଣିଛି ବା, ଏଇଠି ଥୋଇଛି ଲୁଣ। ମୁଁ ତମ ଦି ଭାଇ ଭଉଣୀଙ୍କୁ ଖୁଆଇଦେବି ହେଲା। ତୁ ହାତରେ ଖାଇପାରିବୁନି ତୁ। ଏ କଞ୍ଚା ଲଙ୍କା ଚକଟି ଚକଟି ନା।
ନା, ଚକଟି ଖା।
ଖା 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 ଖା।
ଖା।
ତଳ ପକେଇ ଦେ, ତଳ ପକେଇ ଦେ।
ଆଉ।
ରିହାନ ଏଠି ମୋବାଇଲ ଦେଖୁଛି, ସେ ଜମା ଖାଇବା ଇଚ୍ଛା ନାହିଁ ତାର। ରୋଲ୍ ଦେଖୁଛି ଘରା। ଆନିସା ଖୁଆଇଦେବା। ଆମେ ବଡ଼ ସାଙ୍ଗ ଯାଇଥିଲୁ, ଶାଗ ପାଇଲୁନୁ। କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଦହି ଧରିକି ଆସିଲୁ। ଶାଗ ପାଇଲୁନୁ। ତୁ ସେଇ ଆଳୁ ଖା, ଆଳୁ ଖା। ଏଇଟା ଖାଅ, ଖାଲି ପାମ୍ପଡ଼ ଖାନି, ଭାତ ଖାଅ। ପାମ୍ପଡ଼ ପାମ୍ପଡ଼ ପେଟ ପୁରିଯିବ, ଭାତ କଣ ଖାଇବ? ଇଏ ପାମ୍ପଡ଼ ପାଟିରେ ପୁରେଇ ଧରି ବସିଛି। ରାଗ ନାକରୁ ପୁରା ଆଖିରୁ ଗଳୁଛି। କାର୍ତ୍ତିକ ମାସ ଫାଷ୍ଟ ସେକେଣ୍ଡ ସୋମବାର ଏଇଟା ନା? ହଁ, ସେକେଣ୍ଡ ସୋମବାର। ଏଠି କଦଳୀ ପତ୍ରରେ, ମୋତେ କଦଳୀ ପତ୍ର ଖାଇବା ବହୁତ ଭଲ ଲାଗେ। ମୋ ଡେଲି କଦଳୀ ପତ୍ର ଖାଇଲେ ମୋତେ ବହୁତ ଭଲ ଲାଗେ। ମୋତେ କଦଳୀ ପତ୍ର ବହୁତ ଶାନ୍ତି ଲାଗେ ଖାଇବା ପାଇଁ, ଥାଳି ଅପେକ୍ଷା, ପ୍ଲେଟ୍ ଅପେକ୍ଷା। ସଂକ୍ରାନ୍ତିରେ ଭାତ ବଳିଲା ଏତକ, କିନ୍ତୁ ଘିଅ ପଡ଼ିଛି, ସେମିତି ଥୁଆ ହେଇଛି। ବୋଉ ଏଇନା ଜାଣିନି, ସଂକ୍ରାନ୍ତି ଗୁରୁବାର ଯଦି ଭାତ ବଳିବ, ତଣ୍ଟି ମୋର। ସବୁ ଖାଇଦିଅ, ଖାଇଦିଅ। ଖାଇବାକୁ ଏତେ କଷ୍ଟ ସେମିତି, ମାନେ ଖଣ୍ଡିଆ ବି ହେଇନି। ଅଧେ ମୁଁ ଏପଟୁ ଖାଇଛି, ଅଧେ ସେପଟୁ ଖାଇଛି। ପିଲାମାନେ ଖାଇଲେ ପଳେଇଲେ, ମୁଁ ଖାଇନି ନା। ବୋଉ ଗାଳି କରିବି, ଖାଇଦିଅ। ସକାଳେ ଭାତ ଛାଡ଼ିଲେ ଭଲ ନୁହଁ, ଜାଣିଛ ନା ନାଇଁ? ଖାଇଦିଅ। ହଁ, କ'ଣ ହବ? ଲୋଭ ଅଧିକ, ଦହି ଅଧିକ ଆସିଲାରି, ଏତକ ଯିବନି। ଖାଇବୁନି ଆଉ? ଯିବନି କାହିଁ? ଯିବ, ଟ୍ରାଏ କର। ହଁ, ଶୋଇପାରିବନି? ନ ଶୁଅ, ତମେ ବୁଲ। କାନ୍ଥାଉ ସିଏ ଚାଲିଛି। ଭାତ ବଳିଲା ଆନିସା ଅଧେ, ସିଏ ଅଧେ ଖାଇସାରିଲାଣି। ପଡ଼ିଛି, ମୁଁ ତାକୁ ମେହେନ୍ଦି ଲଗାଉଛି। କ'ଣ ହେବ ମୁଁ ଜାଣିନି। ସେ ଉଠିଲା ପରେ କ'ଣ ହେବ ଜାଣିନି, କ'ଣ କାନ୍ଦିବ। ମୁଁ କହି ସବୁବେଳେ କୁହେ ଏଇଟା ଗାଗା ଗାଗା ବୋଲି କାନ୍ଦିବ। ତା ମେହେନ୍ଦିଟା କମ୍ପ୍ଲିଟ୍ କରିବା ପାଇଁ ଶୋଇ ମେହେନ୍ଦି ଲଗା ହେଇଗଲା ବୋଲି ସେ କେମିତି ହେଉଛି, ହାତ ଟେକିକି ରଖିଛି। ଶୋଇପଡ଼େ, ଶୋଇପଡ଼େ। ଅଧା ନିଦ ଉଠିଗଲା। ମୁଁ ଏପଟ ହାତ ଲଗାଉଥିଲି, ପୁରା ବୋଳି ଦେଇଛି ମୁହଁ ସାରା। ପୋଛା ହେଲା ମୁହଁ ତାର। ଏଇଠି ଲାଗିଯାଇଛି ମୋ ଧନର। ଦେଖୁଛି ହାତକୁ। ସରି, ମୁଁ ଆଉ ଲଗେଇବିନି। ହଁ, ଏତେ ସୁନ୍ଦର ପାଦ ମୋ ପୁଅର। ଦେଖିଦେଲା ଆଉ ଦେଖିଦେଲା ଆଉ। ଏଇଟା ବି ଏତେ ସୁନ୍ଦର ଲାଗୁଛି ମୋ ପୁଅ ପାଦ ବୋଳି ଦେଇଛି। ଏଇଟା ବି ମୋ କ୍ୟୁଟ୍ ପାଦଟା ଦେଖି, କ୍ୟୁଟ୍ ପାଦ ଦେଖି। ସତରେ ଭଗବାନ ମୋତେ ଗୋଟେ ଝିଅଟେ ଦେଇଥିଲେ, ମୁଁ ସବୁବେଳେ ସଜେଇକି ରଖିଥାନ୍ତି। ଧନ୍ୟ ଲାଗିଯାଇଛି। ହଉ, ହାତରେ ତଳେ ଥଉନୁ, ହାତ କାଟିବୁ। ଏମିତି ଥୋ, ଏମିତି ଥୋଇଦେ। ଉ ହେଇଛି, ଉ ହେଇଛି କହୁଛି। ମୁଁ ମେହେନ୍ଦି ଲଗେଇଲି। ହଁ, ଶୋଇପଡ଼େ। ସାଙ୍ଗେ ସାଙ୍ଗେ ବେକାରୀ ମେହେନ୍ଦି ଲଗେଇ ପୁଅ ଉଠିଗଲା। ଏମିତି ହେଇକି ଶୋଇଛି। ସେ ଦେଖୁଛି ଖାଲି, କାହିଁକିନା ଆମେ ଯେତେବେଳେ ମେହେନ୍ଦି, ମୁଁ ଯେତେବେଳେ ମେହେନ୍ଦି ଲଗାଏ, ସେ ମୋ ପାଖକୁ ଜମା ଆସିବନି। ଶୁଖି ସାରିଲେ, ଧୋଇ ସାରିଲା ପରେ ଯାଇକି ସେ ଆସିବ ମୋ ପାଖକୁ। ଗାଗା ଗାଗା ମାମା ଗାଗା, ପୋଛ ପୋଛ ତାକୁ ପୋଛ, ନହେଲେ କାନ୍ଦିବ। ଜମା ତାକୁ ମୋ ପାଖକୁ ସେ ଆସିବନି, ମୋ ହାତରୁ ଖାଇବନି। ମେହେନ୍ଦି ଲାଗି ମୋ ମୁହଁ, ପୁଅର ମୁହଁରେ ଲାଗିଯାଇଛି ମେହେନ୍ଦି। ହଉ, ଶୋଇପଡ଼। ଆଖିରେ ନିଦ ପ୍ରବଳ। ମୁଁ ଗୀତ ଗାଇବି, ଶୋଇପଡ଼। କଣ ନା ମୁଁ ଶୋଇବି? ହଁ, ହଉ।
ତୋର ଗୋରା ହାତରେ ଦେଖି ମେହେନ୍ଦି, ହାତ ମୋର ହାତ ତୋର ଧରିବାକୁ କରେ ଜିଦି।
ଭଲ ପାଉ ପାଖକୁ ଆସି କହିଲ।
ଯାଇଥିଲୁ ନାନୀ ମୁଁ ଯାଇଥିଲୁ ମେଡ଼ିକାଲରୁ ଆସିଲୁ। ତାପରେ ପରିବା କିଣି, ମାନେ ପରିବା ନାହିଁ, ଶାଗ ଫାଗ ଟିକେ କିଣିବାକୁ, ଶାଗ ନଥିଲା। ଏତେ ଲେଟ୍, ଶାଗ କେଉଁଠି ମିଳିବ? ଘରେ ଆସିକି ଗାଳି ଶୁଣିଲୁ। ଲେମ୍ବୁ, ଲଙ୍କା, ଦହି, କାକୁଡ଼ି ନେଇକି ଆସିଲୁ। ଆଉ ଦେଖିଲେ ତ ରିହାନ କେମିତି ମେହେନ୍ଦି ଲଗେଇଲା, ତାକୁ ମେହେନ୍ଦି ଲଗେଇଦେଲି ବହୁତ। ତାପରେ କାନ୍ଦିଲା, କେଁ କେଁ ହେଲା। ତ ଭିଡ଼ିଓଟା କେମିତି ଲାଗିଲା ଆପଣ ଜଣେଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ରହୁଛି, ବାଏ।